ରଙ୍ଗ କାହିଁକି କଳା? ପ୍ରଥମରୁ ମହାପ୍ରଭୁଙ୍କ ରଙ୍ଗ କଳା ନା ଗୋରା ଥିଲା? କାହିଁକି ନେଲେ ଏପରି ରୂପ? ପ୍ରଥମରୁ ମହାପ୍ରଭୁ ଜଗନ୍ନାଥଙ୍କର ରଙ୍ଗ କଳା ନା ଗୋରା ଥିଲା? କଳି ଯୁଗରେ କାହିଁକି ସେ ଏପରି ରୂପ ନେଲେ? ଶରୀରର ରଙ୍ଗ ଭିନ୍ନ ହୋଇଥିବା ବେଳେ ମୁହଁଟି କାହିଁକି ତାଙ୍କର କଳା ହୋଇଛି? ଏମିତି ଅନେକ ପ୍ରଶ୍ନ ସମସ୍ତ ଭକ୍ତମାନଙ୍କ ମନରେ। ତେବେ ଆସନ୍ତୁ ଜାଣିବା ଜଗନ୍ନାଥଙ୍କ ମୁହଁ କଳା ହେବା ପଛର ରହସ୍ୟ। ମହାପ୍ରଭୁ ଜଗନ୍ନାଥ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଅବତାର ନେଇଥିଲେ। ଦେବକୀଙ୍କ ଗର୍ଭରୁ ଜନ୍ମ ନେଇ ମା ଯଶୋଦାଙ୍କ କୋଳରେ ବଢ଼ିଥିଲେ। ଗୋପପୁରରେ ରହି ବଡ଼ ହେଲା ପରେ ମାମୁଁ କଂସଙ୍କୁ ବଧ କରିବା ପାଇଁ ମଥୁରାକୁ ଫେରିଥିଲେ। 1600 ଗୋପୀ, ବନ୍ଧୁ, ସଖା ଏବଂ ପୁରା ପରିବାରକୁ ଛାଡ଼ି ଏକୁଟିଆ ମାମୁଁ ଘରକୁ ଯିବା ପାଇଁ ବାହାରିଥିଲେ ଶ୍ରୀକୃଷ୍ଣ। ଯଶୋଦା ପଚାରିବାରୁ କହିଲେ, ଅଳ୍ପ ଦିନ ରହି ମୁଁ ଫେରି ଆସିବି। ହେଲେ ସେ ଆଉ ଆସିଲେ ନାହିଁ। ଅନେକ ଦିନ ବିତିଗଲା। ଗୋପୀଙ୍କଠୁ ଆରମ୍ଭ କରି ମାତା ଯଶୋଦାଙ୍କୁ ମଧ୍ୟ ସେ ଭୁଲିଗଲେ। ହେଲେ ଯଶୋଦା ସବୁବେଳେ ଝୁରି ଝୁରି ଭାଙ୍ଗି ପଡ଼ିଲେ। ଦୀର୍ଘ ଦିନ ପରେ ଶ୍ରୀକୃଷ୍ଣ ଯେତେବେଳେ ଫେରିଲେ, ସେତେବେଳେ ଯଶୋଦାଙ୍କୁ ନିନ୍ଦା ଅପମାନ ଛଡ଼ା ଆଉ କିଛି ମିଳିନଥିଲା। ଗୋପପୁରବାସୀ ସମସ୍ତେ କହିଲେ, ତୋ ପୁଅ ମିଛୁଆଟା, ଆଉ ଆସିବ ନାହିଁ। ଏପରି କିଛି ସମାଲୋଚନା କରିଥିଲେ, ଯାହାଫଳରେ ଯଶୋଦାଙ୍କ ମୁହଁ ତଳକୁ ହୋଇଯାଇଥିଲା। ଶେଷରେ ସମସ୍ତଙ୍କ କଥା ଶୁଣି ଯଶୋଦାଙ୍କ ମୁହଁ କଳା କାଠ ପଡ଼ିଯାଇଥିଲା। ଶେଷରେ ଭଗବାନ ଶ୍ରୀକୃଷ୍ଣ ମାମୁଁ କଂସକୁ ବଧ କରି ଗୋପପୁରକୁ ଫେରିଥିଲେ। ଯେତେବେଳେ କୃଷ୍ଣ ଫେରି ମାଙ୍କୁ ପଚାରିଲେ, ମା, ତୁମ ମୁହଁ କାହିଁକି ଶୁଖିଯାଇଛି ଆଉ କଳା କାଠ ପଡ଼ିଯାଇଛି? ମା ଉତ୍ତରରେ କହିଲେ, ତୁ ଯିବା ପରେ ସମସ୍ତେ ଏଠି ତୁ ନ ଆସିବା କାରଣ ନେଇ ମୋତେ ଅନେକ ନିନ୍ଦା ଅପବାଦ ଦେଲେ, ଆଉ ତୋ ପାଇଁ ଚିନ୍ତା କରି କରି ଆଜି ମୋ ମୁହଁ କଳା ଅଙ୍ଗାର ହୋଇଯାଇଛି। ଯଶୋଦା ମାଙ୍କ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ କଷ୍ଟରେ ଭାଙ୍ଗି ପଡ଼ିଥିଲେ। ସେଇଠି ମାଙ୍କୁ କଥା ଦେବାକୁ ଯାଇ ପ୍ରତିଜ୍ଞା କଲେ, ଆଜି ସିନା ମୋ ପାଇଁ ତୁମ ମୁହଁ କଳା କାଠ ପଡ଼ିଯାଇଛି, କାଲି ଯେବେ ମୁଁ କଳିଯୁଗରେ ଜଗନ୍ନାଥ ରୂପରେ ଜନ୍ମ ନେବି, ସେତେବେଳେ ସଂସାର ଦେଖିବ ଆଉ ତୁ ମଧ୍ୟ ଦେଖିବୁ। ମୋର ପୁରା ଶରୀରର ରଙ୍ଗ ଭିନ୍ନ ହେବ ଆଉ ମୋ ମୁହଁ ପୁରା ଅଙ୍ଗାର ଭଳି କଳା କାଠ ହୋଇଥିବ, ଆଉ ସମସ୍ତଙ୍କୁ ଏହା ହିଁ ମୁଁ ପ୍ରମାଣ କରିବି। ମୋ ମା ମୁହଁ କେବେ କଳା ନୁହେଁ। ମୁଁ ସମସ୍ତଙ୍କୁ କଷ୍ଟ ଦେଇଥିଲି, ତେଣୁ ମୋର ମୁହଁ କଳା ହେବ। ଏହା କାରଣରୁ ପ୍ରଭୁ ଜଗନ୍ନାଥଙ୍କ ମୁହଁ କଳା, ସେଥିପାଇଁ କଳିଯୁଗରେ ତାଙ୍କ ମୁହଁ ଏପରି ହୋଇଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।